ମାଓ ହିଂସା କଦାପି ବରଦାସ୍ତ କରାଯିବ ନାହିଁ, ମାଓବାଦୀଙ୍କୁ ସମୂଳେ ନିପାତ କରାଯିବ। ନୂଆପଡ଼ାରେ ମାଓବାଦୀଙ୍କ ଆକ୍ରମଣରେ 3 ସିଆରପିଏଫ୍ ଯବାନ ଶହୀଦ ହେବା ଘଟଣାରେ ଏପରି ପ୍ରତିକ୍ରିୟା ରଖିଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର। ନୂଆପଡ଼ାର ବୋଡେନ ବ୍ଲକ ପାଟଦରା ଜଙ୍ଗଲରେ ମାଓ ହିଂସାରେ 3 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ଘଟଣାର ତଦନ୍ତ ସହ ତଥା ପରିସ୍ଥିତିର ସମୀକ୍ଷା ପାଇଁ ନୂଆପଡ଼ା ପୋଲିସ ବ୍ୟାରାକରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଗତ 2 ଦିନ ଧରି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଛତିଶଗଡ଼ରୁ ଆସିଥିବା ସିଆରପିଏଫ୍ ଏଡିଜି ନୀତିନ ଅଗ୍ରୱାଲଙ୍କ ସମେତ ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କ ସମେତ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଯୋଗ ଦେଇଥିଲେ। ବୈଠକ ଶେଷ ହେବା ପରେ ଆଇଜି ଅପରେସନ ଅମିତାଭ ଠାକୁର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ମାଓବାଦୀ ଏଥର ଭିନ୍ନ ଧରଣର ଗରିଲା ଯୁଦ୍ଧକୁ ଆପଣେଇଛନ୍ତି ଏବଂ ମୋଟାର ବ୍ୟବହାର କରିଛନ୍ତି, ଯାହାକି ଓଡ଼ିଶା ସୀମାନ୍ତରେ ପ୍ରଥମ ଘଟଣା ବୋଲି ସେ କହିଛନ୍ତି। ପାଟଦରାରେ ମାଓବାଦୀମାନେ ପୋଲିସ କ୍ୟାମ୍ପ ହେବାକୁ କଦାପି ଚାହୁଁନଥିଲେ, ତେଣୁ ଏହା ପୂର୍ବରୁ ମଧ୍ୟ ଗ୍ରାମବାସୀମାନଙ୍କୁ ତାଗିଦ କରିଥିଲେ। କିନ୍ତୁ ମାଓ ଆକ୍ରମଣରେ ଯବାନ ଶହୀଦ ହେବା ପରେ ପାଟଦରା ସିଆରପିଏଫ୍ କ୍ୟାମ୍ପକୁ ଅଧିକ ମଜବୁତ କରାଯିବ ଏବଂ ଅଧିକରୁ ଅଧିକ ଯବାନ ମୁତୟନ ହେବେ ବୋଲି ଆଇଜି ଅପରେସନ କହିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଜୋରଦାର ମିଳିତ କମିଂ ଅପରେସନ କରାଯିବ ଏବଂ ଯେକୌଣସି ମତେ ମାଓବାଦୀଙ୍କୁ ନିପାତ କରାଯିବ। ସିଆରପିଏଫ୍ ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ ବୋଲି ଆଇଜି ଅପରେସନ ଅମିତାଭ ଠାକୁର କହିଛନ୍ତି।
ପ୍ରଥମ ତ ବଟ୍ ଛତିଶଗଡ଼ରେ ବହୁତ ଥର କରିଛନ୍ତି। ଆମର ସାଙ୍ଗରେ ବି ଜାନୁଆରୀରେ ବି ମୋର୍ଟାର ବ୍ୟବହାର କରିଥିଲେ, ଏପ୍ରିଲରେ ବି ମୋର୍ଟାର ବ୍ୟବହାର କରିଥିଲେ। ଆମେ ମୋର୍ଟାର ସିଜ୍ କରିକି ବି ଆଣିଥିଲୁ। ବଟ୍ ଏ ବର୍ଡର ଏରିଆରେ ସେ ଛତିଶଗଡ଼ରେ ତାଙ୍କର ଯାହା ଜଣାପଡ଼ୁଛି, ଏଡିଜି ସିଆରପିଏଫ୍ ସାର୍ ବି କହୁଥିଲେ କି ତାଙ୍କର ପାଖରେ ବହୁତ ସଂଖ୍ୟାରେ ମୋର୍ଟାର ଅଛି, ସେମାନେ ନିଜେ ବି ତିଆରି କରନ୍ତି। ଏ ଗୁରିଲା ୱାରଫେୟାରରେ ତ ସବୁବେଳେ ଚ୍ୟାଲେଞ୍ଜ, ଆମକୁ ସବୁବେଳେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାର ଅଛି। 3 ମାସ ହେଲା ସେ କ୍ୟାମ୍ପ ଚାଲିଛି। ଆମର IRBN force and SOG force ନେଇକି ଚାଲିଥିଲା। ଏବେ ସିଆରପିଏଫ୍ ଯାଇଛନ୍ତି, ଆମେ और ସେ କ୍ୟାମ୍ପକୁ ସୁଦୃଢ଼ କରିବୁ।